କନ୍ଧମାଳରେ ଧୀରେ ଧୀରେ ବଢ଼ୁଛି ଶୀତର ପ୍ରକୋପ। ସକାଳୁ ସକାଳୁ ସବୁଆଡ଼େ ଘନ କୁହୁଡ଼ି ପଡ଼ି ରହୁଛି। ଏଥିସହ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଧୂଆଁଳିଆ ରହୁଛି। ରାସ୍ତା ଠିକ୍ ଭାବେ ଦେଖାଯାଉନି, ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବାକୁ ସ୍ଥାନେ ସ୍ଥାନେ ନିଆଁ ପଉଁଥିବା ଦେଖିବାକୁ ମିଳୁଛି। ଏଥିସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମ କରିବା ପାଇଁ ପାର୍କରେ ବି ଲୋକଙ୍କ ଭିଡ଼ ଜମୁଛି। ଚା ଖଟିରେ ବି ଲୋକଙ୍କ ଗହଳି ଲାଗୁଛି। ରାଜ୍ୟରେ ପାରଦ ତଳମୁହାଁ ରହିଛି। କିଛି ଦିନ ହେବ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଏସବୁ ଭିତରେ ବିଭିନ୍ନ ସ୍ଥାନରେ କୁହୁଡ଼ି ବି ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଓ ଆସନ୍ତାକାଲି ଏହି କୁହୁଡ଼ି ଅନୁଭୂତ ହେବ ବୋଲି ଯାହା ରିପୋର୍ଟ ଆଧାରରେ ପାଣିପାଗ କେନ୍ଦ୍ର ଆକଳନ କରିଛି। ମଙ୍ଗଳବାର ଏବଂ ବୁଧବାର ରାଜ୍ୟରେ ଯଦି ଦେଖିବା ତାହେଲେ କେନ୍ଦୁଝରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ସର୍ବନିମ୍ନ।
2-3 ଦିନ ହେଲା ପ୍ରବଳ ଶୀତ ଆଉ କୁହୁଡ଼ିର ଭୟଙ୍କର। ଆଉ ଆମମାନେ ସକାଳୁ ଉଠି ଏଇ ଯେଉଁ ମର୍ଣ୍ଣିଂ ୱାକ୍ କରିବା ଫଳରେ ଟିକେ ଯାହାହେଲେ ଶୀତରୁ ଟିକେ ତ୍ରାହି ମିଳୁଛି। ଆଉ ଯେଉଁ ବାହାରୁ ପର୍ଯ୍ୟଟକ ପାଇଁ ଏଇଟା ଟିକେ ତାଙ୍କୁ କଷ୍ଟ, କିନ୍ତୁ ଆମମାନଙ୍କ ପାଇଁ ଏଇଟା କିଛି ନୁହଁ। ଆମର ଏଇଠି ଯାହାହେଲେ ବି କନ୍ଧମାଳରେ ଆମେ ସହି ଆସିଛୁ, ତେଣୁ କନ୍ଧମାଳରେ ଏଇ ଥଣ୍ଡାଟା କିଛି ନୁହଁ ସେ ପରିମାଣରେ। କିନ୍ତୁ ପର୍ଯ୍ୟଟକ ଯେତିକି ଏବେ ଆସିବେ ସବୁ ବାହାରୁ, ଏତେ ତାଙ୍କ ପାଇଁ ଏଇଟା ଆଉ ବହୁତ କଷ୍ଟ।
ଭୁବନେଶ୍ୱର ଅପେକ୍ଷା ଏଠି ଅଧିକ ଥଣ୍ଡା ଜଣାପଡ଼ୁଛି। ଏଠି ମଧ୍ୟ ଆମେ ନିଆଁ ଏଠି ଭାଇମାନେ ଲଗେଇଛନ୍ତି, ଆମେ ନିଆଁର ମଜା ନେଉଛୁ। ହଁ, କୁହୁଡ଼ି ମଧ୍ୟ ପଡ଼ୁଛି। ଆସିଲା ଆସିକି ବାଟରେ ବହୁତ କୁହୁଡ଼ି ଥିଲା। ଆମେ ଏଇ ଗଭର୍ଣ୍ଣମେଣ୍ଟ କାମ କରିବା ପାଇଁ ଆସିଛୁ ଫୁଲବାଣୀ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିଛୁ କାମ କରିବା ପାଇଁ।
ଏବେ ତ 2-3 ଦିନ ଖଣ୍ଡେ ହେବ ଶୀତ ଅଧିକ ବଢ଼ିଯାଇଛି। ଆଉ ସକାଳୁ ସବୁ ଆସିକି ରନିଂ ଫନିଂ, ମର୍ଣ୍ଣିଂ ୱାକ୍ ସବୁ କରୁଛନ୍ତି, ଏକ୍ସରସାଇଜ୍ ସବୁ କରୁଛନ୍ତି। କୁହୁଡ଼ି ହେଉଛି, ସାଇକେଲିଂ ଯାଉଛନ୍ତି, ସବୁ ଭଲ ଲାଗୁଛି ସକାଳୁ ଆସିବାକୁ। ଭଲି ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ସବୁ ଖେଳୁଛନ୍ତି।